ସତ ଆକ୍ରମଣ ମିଛ ଅଭିଯୋଗ, ବ୍ୟକ୍ତିଗତ ଶତ୍ରୁତାରୁ ହୋଇଥିଲା ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼। ହେଲେ ଘଟଣାକୁ ରାଜନୈତିକ ରଙ୍ଗ ଦେବାକୁ ପଛାଇ ନଥିଲା ବିଜେପି। ବିନା କାରଣରେ ବିଜେଡିକୁ କାଠଗଡ଼ାକୁ ଟାଣିଥିଲା ବିଜେପି। କେନ୍ଦୁଝର ବିଜେପି ପକ୍ଷରୁ ବୋମାମାଡ଼ ପ୍ରତିବାଦରେ ଦୁଇ ଦୁଇ ଥର ରାସ୍ତା ଅବରୋଧ କରାଯାଇଥିଲା। ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଏପରିକି ବିଜେପିର 9 ଜଣ ବିଧାୟକ ଦଳ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ବି କରିଥିଲେ। ଏବେ ଅଭିଯୁକ୍ତ ଧରାପଡ଼ିବା ପରେ ପଦାକୁ ଆସିଛି ବିଜେପି ନେତାଙ୍କ ଅସଲ ଚେହେରା। ପ୍ରଶ୍ନ ଉଠୁଛି, ବିନା ପ୍ରମାଣରେ କେମିତି ବିଜେଡିକୁ ଟାର୍ଗେଟ କରିଥିଲେ ବିଜେପି ନେତା? ନିଜ ଦଳରୁ ଆକ୍ରମଣକାରୀ ମିଛ ଅଭିଯୋଗ ପୂର୍ବରୁ ସତ ଖୋଜିବାକୁ ଉଦ୍ୟମ କରିନଥିଲେ କି? ମୋହନ ମାଝୀଙ୍କ ଉପରେ ଅସନ୍ତୁଷ୍ଟ ନିଜ ଦଳର ନେତା, ଏକଥା ଜାଣିନଥିଲେ କି ବିଧାୟକ? ବୋମାମାଡ଼ ଘଟଣାର ରାଜନୀତିକରଣ ପଛରେ କାରଣ କ'ଣ? କାହିଁକି ମିଛ ଅଭିଯୋଗ କରିଥିଲେ ବିଜେପି? ନିଜ ଦଳର ନେତା ଅଭିଯୁକ୍ତ, ରାସ୍ତାରୋକ କରି କାହିଁକି ନାଟକ କରିଥିଲା ବିଜେପି? ସମବେଦନା କାର୍ଡ ଖେଳିବାକୁ ଉଦ୍ୟମ ନା ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଏ ପୁରା ପ୍ରୟାସ ବିଜେପିର? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ଆକ୍ରମଣକାରୀ ନିଜ ଦଳର, କିନ୍ତୁ ଅଭିଯୋଗ ଲଦୁଛନ୍ତି ବିଜେଡି ଉପରେ ଏବଂ ରାସ୍ତାରୋକ ମଧ୍ୟ କରୁଛନ୍ତି। ପ୍ରତିନିଧି ଦଳ ଯାଇ ଏସ୍ପିଙ୍କୁ ଭେଟି ମାଗୁଛନ୍ତି କି ଆମକୁ ଇନସାଫ ଦିଆଯାଉ ବା ଆମ ଯାହା ହେଇଛି ପଛରେ ଅଭିଯୁକ୍ତ କିଏ ଅଛନ୍ତି ତାଙ୍କୁ ଧରାଯାଉ। କିନ୍ତୁ ବାସ୍ତବରେ ଯିଏ ଆକ୍ରମଣକାରୀ ସେ ତ ନିଜ ବିଜେପି ଦଳର ବାହାରୁଛନ୍ତି।
ଏସ୍ପିଙ୍କ କଥା ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ଏହା ଏକ ରାଜନୈତିକ ଶତ୍ରୁତା ନୁହେଁ, ବ୍ୟକ୍ତିଗତ ଅଭିମାନ, ଅସୂୟା ଭାବ, ଆର୍ଥିକ କଥା ବି ମିତ୍ରଭାନୁ ମହାପାତ୍ର କେଉଁଝର ଏସ୍ପି କହିଛନ୍ତି। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜନୈତିକ ଶତ୍ରୁତା ନୁହେଁ ବା ରାଜନୀତିକୁ ନେଇ ତାଙ୍କ ଉପରେ କେହି ଆକ୍ରମଣ କରିନାହାନ୍ତି। ନିଜ ଦଳର, ନିଜ ଆରଏସ୍ଏସ୍ ସଂଗଠନ ବୋଲି ସେ ଅଭିଯୁକ୍ତ ବି କହୁଛନ୍ତି। ମନମୋହନ ଓରଫ ମୁନ୍ନା ଯିଏ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସ୍ପଷ୍ଟ ଭାବେ କହୁଛନ୍ତି ତାଙ୍କ ଖାତିର ବଢ଼ିଗଲା, ତାଙ୍କ ଷ୍ଟାଇଲ ବଢ଼ିଗଲା ବିଧାୟକ ହେବା ପରେ। ନିଜ ଲୋକ ହିସାବରେ ତାଙ୍କୁ ପଚାରିଲେ ନାହିଁ, କାମ ପାଇଁ ଗଲେ ଦେଖା କଲେ ନାହିଁ। ତ ଇଏ ଯେଉଁ ରାଜନୈତିକ ପତିଆରା ତାଙ୍କର ଯେଉଁ ବଢ଼ିଗଲା କ୍ଷମତା ପରେ, ଯାହା ଅଭିଯୋଗ କରୁଛନ୍ତି, ଇଏ ହେଉଛି ତାର ପରିଣାମ। ଯେତେବେଳେ ତା ନିଜ ଦଳର ଲୋକଟିଏ, ତାଙ୍କ ପାଖ ଲୋକଟିଏ ତାଙ୍କୁ ଭେଟିବାକୁ ସୁଯୋଗ ପାଇନାହିଁ, କଥା କହିବାର ସୁଯୋଗ ମିଳେ ନାହିଁ ଜଣେ ବିଧାୟକକୁ, ସେତେବେଳେ ଏମିତି ପ୍ରତିକ୍ରିୟାଶୀଳ ହୋଇଛନ୍ତି। କିନ୍ତୁ ଯେଉଁ ପ୍ରକାର ଡ୍ରାମାବାଜ କରାଗଲା ବିଜେପି ବିଧାୟକଙ୍କ ପାଖରୁ, ରାସ୍ତାରୋକ କରାଗଲା, ଆନ୍ଦୋଳନ କରାଗଲା, କାଠଗଡ଼ାକୁ ଟଣାଗଲା ଜିଲ୍ଲା ପ୍ରଶାସନକୁ, ଶାସକ ଦଳର ନେତାମାନଙ୍କୁ, ତ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ନିଜ ଦଳ ଭିତରେ ଅନେକ କେ ସେ ଅନ୍ୟମାନଙ୍କୁ ମଧ୍ୟ ଆଙ୍ଗୁଳି ଉଠାଇବା ପାଇଁ ସାହସ କରୁଛନ୍ତି। ଏ ଗୋଟେ କଥା ସ୍ପଷ୍ଟ ହୋଇଗଲା। ଆଉ ଯଦି କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ କଥା କହିବେ, ମୋହନ ମାଝୀ ସବୁବେଳେ ଶାସକ ଦଳକୁ ଇଙ୍ଗିତ କରିବା, ତାଙ୍କୁ ଟାର୍ଗେଟ କରିବା, ଇଏ ତାଙ୍କର ଏକ ପୁରୁଣା ଅଭ୍ୟାସ ଥାଏ।
କିନ୍ତୁ ଯଯାତି, ଏ କ୍ଷେତ୍ରରେ ତ ଇଏ ଅଭିଯୋଗ ବିଜେପି ପାଇଁ ବୁମେରାଙ୍ଗ ହେଲା।
ନିଶ୍ଚିତ ଭାବରେ ବୁମେରାଙ୍ଗ ହେଲା ଏବଂ ସାରା ରାଜ୍ୟବାସୀ ଜାଣିଲେ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କର ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ହିଁ ଏପରି ବୋମାମାଡ଼ ହେଇଛି। ତାଙ୍କର ଯେଉଁ ଉଦ୍ଧତପଣିଆ ଆମେ କହିପାରିବା, ଯାହା ସେ କର୍ମୀ ଅଭିଯୁକ୍ତ ଅଭିଯୋଗ କରୁଛନ୍ତି, ନିଜ ଦଳର ଲୋକ ହେଇକି ବି ଆମକୁ ଦେଖା କରିବା ପାଇଁ ସୁଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ମୁଁ ତାକୁ ଗୋଟେ ଲେସନ୍ ଦେବା ପାଇଁ, ତାଙ୍କୁ ଟିକେ ଶିକ୍ଷା ଦେବା ପାଇଁ ଏମିତି ବୋମାମାଡ଼ କରିଥିଲି ବୋଲି ସେ ନିଜେ ସ୍ପଷ୍ଟ ଭାବରେ କହୁଛନ୍ତି। ଏବେ ମୋହନ ମାଝୀ ସୁଧୁରିବା ଦରକାର, ନିଜ ଦଳ, ନିଜ ଜିଲ୍ଲା, ନିଜ ଦଳୀୟ କର୍ମୀଙ୍କ କଥା ଶୁଣିବା ଦରକାର, ନହେଲେ ଆଗକୁ ଏମିତି ବି ତାଙ୍କ ଦଳର କର୍ମୀଙ୍କ ରାଗ ରୋଷର ଶିକାର ହେବାକୁ ପଡ଼ିବ। ଅଯଥା ଅନ୍ୟ କାହାକୁ ଦୋଷ ନ ଦେଇ ନିଜ ଦଳ, ନିଜ ସଂଗଠନ, ନିଜ କର୍ମୀଙ୍କ କଥା ଯଦି ଭଲ ଭାବେ ଚିନ୍ତା କରାଯିବ, ତାହେଲେ ଲାଗୁଛି ଏ ସମସ୍ୟା ଆଗକୁ ହେବ ନାହିଁ। ମୋହନ ମାଝୀ ଜଣେ ବରିଷ୍ଠ ବିଧାୟକ, ନିଶ୍ଚିତ ଭାବରେ ଆ ଉପରେ ସେ ଚିନ୍ତା କରୁଥିବେ ଯେ ଏଭଳି ଅନ୍ୟକୁ ଅଭିଯୋଗ କରିବା ଅପେକ୍ଷା ନିଜ ଦଳର କର୍ମୀକୁ ଆଗେ ସଜାଡ଼ିବା ଦରକାର, ନିଜ କ୍ଷେତ୍ର ପ୍ରସ୍ତୁତ ରଖିବା ଦରକାର, ନହେଲେ ଅଯଥା ସମାଲୋଚିତ ହେବେ ସବୁ ମହଲରେ।
ନିହାତି ଯଯାତି, ଏବଂ ଇଏ ବି ଗୋଟେ ମେସେଜ ବିଜେପି ପାଇଁ କି ଇଏ ଚିରାଚରିତ ଷ୍ଟାଇଲ ହେଇଗଲାଣି ବିଜେପିର କି ଯାହା ବି ହବ ତାକୁ ଶାସକ ଦଳ ଉପରେ ସେ ଦୋଷ ଲଦିବା ବା ଆରୋପ ପ୍ରତ୍ୟାରୋପ, ଇଏ ଷ୍ଟାଇଲ ହେଇଗଲାଣି ବିଜେପିର। କମ ସେ କମ ଏଇ ଘଟଣା ପରେ ବିଜେପି ପାଇଁ ଗୋଟେ ଲେସନ ବା ଶିକ୍ଷା କି କମ ସେ କମ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ମୂଳ ସ୍ଥିତି ଦେଖନ୍ତୁ, କ'ଣ ସତ ମିଛ ତାକୁ ପରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣ ସରକାରଙ୍କ ଉପରେ ବା ବିଜେଡି ଉପରେ ଏ ଦୋଷାରୋପ କରିବେ।
ଦେଖନ୍ତୁ, ବିରୋଧୀ ଦଳର ଆଡ଼ଭାଣ୍ଟେଜ ସେମାନେ ନେବା ପାଇଁ ଚାହୁଁଛନ୍ତି, ଯେହେତୁ ବିରୋଧୀ ଦଳରେ ଅଛନ୍ତି, ସବୁ କଥାରେ ଶାସକ ଦଳକୁ, ସରକାରକୁ, ପ୍ରଶାସନକୁ ଟାଣିବା ଏବଂ ସେ କହୁଛନ୍ତି ବିରୋଧୀ ଦଳ କାର୍ଯ୍ୟ ଆମେ କରୁଛୁ। କିନ୍ତୁ ବିରୋଧୀ ଦଳ ଅନ୍ୟକୁ, ସରକାରକୁ, ପ୍ରଶାସନକୁ ସମାଲୋଚନା କରିବା ପୂର୍ବରୁ ନିଜ ଘରକୁ ଆଗେ ସଜାଡ଼ିବା ଦରକାର, ନିଜ କର୍ମୀମାନଙ୍କୁ ମନାଇବା ଦରକାର। ଆମେ ଅନେକ ଜାଗାରେ ଦେଖିଲେ, ବଲାଙ୍ଗୀରରେ ଦେଖିଲେ, ଲୋଇସିଙ୍ଘାରେ ସେଠି ବିଧାୟକକୁ ବିରୋଧ କରାଗଲା ମୁକେଶ ମହାଲିଙ୍କୁ, ଏଠି ମୋହନ ମାଝୀକୁ ବିରୋଧ କରାଯାଉଛି। ଆମେ ଅନ୍ୟ ଜାଗାରେ ମଧ୍ୟ ଦେଖୁଛନ୍ତି ବିଜେପି ବିଧାୟକମାନଙ୍କୁ ବିରୋଧ କରୁଛନ୍ତି ତାଙ୍କ ଦଳର କର୍ମୀ ଆଉ ନେତାମାନେ। ତେଣୁ ଏ ଅବସ୍ଥା ଆଉ ଥରେ ଆସିବା ଆଗରୁ ନିଶ୍ଚିତ ଭାବରେ ନେତାମାନେ ଏବଂ ମୋହନ ମାଝୀ ଜଣେ ବରିଷ୍ଠ ବିଧାୟକ କେନ୍ଦୁଝର ଜିଲ୍ଲାର, ସେ ନିଜେ ଉପଲବ୍ଧ କରିବା ଦରକାର, ସ୍ଥିତିକୁ ସମ୍ଭାଳି ନେବା ଦରକାର, ଯାହାଫଳରେ ଏଭଳି ଆଉ ଅଯଥା ସମାଲୋଚିତ ହେବେ ନାହିଁ ସର୍ବସାଧାରଣରେ।
କିନ୍ତୁ ଇଏ ବାରମ୍ବାର ଆରୋପ ପ୍ରତ୍ୟାରୋପ କରି ବିଜେପି କ'ଣ ମେସେଜ ନେବାକୁ ଚାହୁଁଛି ବା କୌଣସି ନା କୌଣସି ସମବେଦନା ଗୋଟେଇବାକୁ ଚାହୁଁଛି କି ରାଜ୍ୟବାସୀଙ୍କ ଠାରୁ ଭିକ୍ଟିମ୍ କାର୍ଡ ଖେଳିବାକୁ ଚାହୁଁଛି କି ବିଜେପି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଘଟଣା ହେଲା ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଜଣେ ବିଧାୟକ ଲୋକ ପ୍ରତିନିଧିକୁ ବୋମାମାଡ଼ କରିବା, ଚେତେଇବା ପାଇଁ ହେଉ ବା ଯେକୌଣସି କାରଣ ହେଉ, ତାକୁ ଦୃଢ଼ ହସ୍ତରେ ଦମନ କରାଯାଇଛି ଏବଂ ଘଟଣାର 48 ଘଣ୍ଟା 72 ଘଣ୍ଟା ଭିତରେ ପୁରୀ ସରି କେନ୍ଦୁଝର ଜିଲ୍ଲା ପୋଲିସ ପ୍ରଶାସନ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହେଇଛି ଏବଂ ଯାହା ମିତ୍ରଭାନୁ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କହୁଥିଲେ, ସବୁ ଚିତ୍ର ସ୍ପଷ୍ଟ କରୁଥିଲେ। ତେଣୁ ଅଯଥା ସମବେଦନା ଗୋଟେଇବା, ନିଜ ଆଡ଼କୁ ସିମ୍ପାଥି ଗେନ୍ କରିବା, ଏସବୁ କୌଣସି ଭିତ୍ତିଭୂମି ନଥାଇ କି କୌଣସି କାରଣ ନଥାଇ, କୌଣସି ଭିତ୍ତି ନଥାଇ ଅଯଥା ଦୋଷାରୋପ କରିବା, ଆମେ ବାହାବା ନେବା, ଆମ ଆଡ଼କୁ ଦୟାର ସୁଅ ଛୁଟିବ, କିନ୍ତୁ ନିଜ ଭିତରେ ଯେଉଁ କଳି ଅଛି, ନିଜ ଘର ଭିତରେ ଯେଉଁ ଝଗଡ଼ା ଅଛି, ତାକୁ ଯେପର୍ଯ୍ୟନ୍ତ ନ ସୁଧାରିବେ ଏଭଳିଆ ସ୍ଥିତି ବାରମ୍ବାର ଦେଖିବାକୁ ପଡ଼ିବ ଆମକୁ।
କେବଳ ସେତିକି ନୁହେଁ ଯଯାତି, ଦଳ ଭିତରେ ଫାଟ କେମିତି ରହିଛି ସେ ଇଏ ଗୋଟିଏ ଗୋଟିଏ ଘଟଣା ଯାହାର ଉଦାହରଣ ମଧ୍ୟ ଦେଉଥିଲେ, ଗୋଟିଏ ଗୋଟିଏ ଘଟଣା କୋଉଠି ନା କୋଉଠି ସାମ୍ନାକୁ ଆଣୁଛି କି ଦଳ ଭିତରେ କେତେ ଅନ୍ତର୍ଦ୍ୱନ୍ଦ୍ୱ, କେତେ କନ୍ଦଳ ଆଉ କେତେ ଫାଟ ରହିଛି ସ୍ପଷ୍ଟ ଜଣାପଡୁଛି।
ଦେଖନ୍ତୁ, ଗୋଟେ ଦଳ ଭିତରେ ମତାନ୍ତର ମନାନ୍ତର ହେବା କିଛି ନୂଆ କଥା ନୁହେଁ, ସେ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସେ ମନାନ୍ତର ମତାନ୍ତର ସାମ୍ନାକୁ ଆସିବା ଏବଂ ସାଧାରଣ ଲୋକଲୋଚନରେ ଆଟାକ୍ ହେବା, ତାକୁ ଘୋର ବିରୋଧ କରିବା, ଇଏ ଆପଣଙ୍କ ନିଜ ଲୋକପ୍ରିୟତାକୁ ପଦାରେ ପକାଉଛି। ଥରେ ଜନପ୍ରତିନିଧି ହେଲା ପରେ ସମସ୍ତଙ୍କୁ ସାଙ୍ଗରେ ନେଇକି ନ ଚାଲିବା, ସମସ୍ତଙ୍କୁ ହତାଦର କରିବା, ନିଜର ବାହାଦୁରୀ ଦେଖାଇବା ପାଇଁ ଅନ୍ୟ କଥା ନ ଶୁଣିବା, ଇଏ ସବୁ ଯେଉଁ ହେଉଛି ଏବଂ ଇଏ ହେଉଛି ତାର ପ୍ରତିଫଳନ। ତେଣୁ ବାସ୍ତବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଯେଉଁମାନେ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ନିଜକୁ ଯଦି ଆହୁରି ଅଧିକ ଶାଣିତ କରିବେ, ଲୋକଙ୍କ ପାଇଁ କାମ କରିବେ, ଲୋକେ ଯଦି ତାକୁ ଭଲ ପାଇବେ, ତାହେଲେ ଏକଥା ହେବ ନାହିଁ। କିନ୍ତୁ ଏମିତି ଅଯଥା ଆରୋପ କରିକି ଅଯଥା ନିଜ ସ୍କୋର କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ସେ ଉଦ୍ୟମକୁ ଚାରିଆଡ଼େ ସମାଲୋଚନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ଯଯାତିଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଇଏ ଉଦ୍ୟମ ଯେଉଁ ହୀନ ଉଦ୍ୟମ ଥିଲା ସେ ଉଦ୍ୟମ ଫେଲ୍ ମାରିଛି, କିନ୍ତୁ ଅନ୍ୟପଟେ ପୁରା ରାଜ୍ୟବାସୀଙ୍କ ମେସେଜ ବି ଯାଇଛି କି ଯୋଉଠି ନିଜ ଦଳରେ ଫାଟ ରହିଛି ଏବଂ ନିଜ ନେତାମାନେ ହିଁ ଆକ୍ରମଣ କରିଛନ୍ତି ମୋହନ ମାଝୀଙ୍କୁ, ସେ ଘଟଣାରେ ବିଜେଡିକୁ ଇଙ୍ଗିତ କରିବା ଇଏ ବାସ୍ତବିକ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରହିଛି ବିଜେପିର ତାକୁ କୋଉଠି ନା କୋଉଠି ପଦାରେ ପକାଉଛି। ବହୁତ ବହୁତ ଧନ୍ୟବାଦ ଯଯାତି ଥିଲେ।